ନମସ୍କାର, କ୍ଲାସ୍ ଖାତାକୁ ମୁଁ ସ୍ୱାଗତ କରୁଛି। ଆଉ ଆଜି ଏଇ କ୍ଲାସ୍ ଖାତାର ଏଇ ଭିଡ଼ିଓରେ ଆମେ ସମାଧାନ କରିବାକୁ ଯିବା ଷଷ୍ଠ ଶ୍ରେଣୀର ସ୍ୱାଭାବିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 4.2।
ଅଭ୍ୟାସ କାର୍ଯ୍ୟ 4.2ର ସମାଧାନ ଆମେ କରିବାକୁ ଯିବା। ତ ପ୍ରଥମ 1 ନମ୍ବରରେ କ'ଣ କହିଛି? 1 ନମ୍ବର କହିଛି, ସହଯୋଗୀ ନିୟମ ଅନୁଯାୟୀ ଦୁଇଟି ଉପାୟରେ ଯୋଗଫଳ ନିର୍ଣ୍ଣୟ କର। ସହଯୋଗୀ ନିୟମ ଅନୁଯାୟୀ ଦୁଇଟି ଉପାୟରେ ଯୋଗଫଳ ନିର୍ଣ୍ଣୟ କର। ତ ଆମର କଟା କ'ଣ ଦେଇଛି? କରେ ଦେଇଛି 12 9 ଯୁକ୍ତ 8 ସମାନ 12 ଯୁକ୍ତ 9 ସମାନ, ଏଠି ଆମର ଡ୍ୟାସ୍ ପୂରଣ ଦେଇଛି, ସମାନ କେତେ ହେବ ସେ କହିଛି। ତ ପିଲାମାନେ, ଯଦି ଆମର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିଥିବ, ସହଯୋଗୀ ନିୟମ ବିଷୟରେ ତୁମେ ଅବଗତ ଥିବ। ସହଯୋଗୀ ନିୟମରେ ଆମର କ'ଣ କରାଯାଏ ଯେ ଦୁଇଟି ସଂଖ୍ୟାର ଯୋଗଫଳକୁ ତୃତୀୟ ସଂଖ୍ୟା ସହିତ ଯୋଗ କରାଯାଏ। ହେଲା, ଯଦି ତିନୋଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ କରାଯାଉଛି, ତେବେ କ'ଣ କରାଯାଏ? ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳକୁ ତୃତୀୟ ସ୍ୱାଭାବିକ ସଂଖ୍ୟା ସହିତ ଯୋଗ କଲେ ଏଇଟା ଆମ ସହଯୋଗୀ ନିୟମ। ତ ସହଯୋଗୀ ନିୟମ ଅନୁସାରେ ଏଠି କେତେ ଆମର? ଏଠି ହେଉଛି କେତେ? 21। ଏଇଟା କେତେ? 8 ସମାନ କେତେ ହେଉଛି ଆମର ଏଠି? 29। କେତେ ହେବ? 29। ସିମିଲାରଲି ଆମେ ଯଦି ଖଟି କରିବା, ଖଟି କ'ଣ କହିଛି? 12 ଯୁକ୍ତ 9 ଯୁକ୍ତ 8। ଏଠି କ'ଣ କରିଛି? 12 ଆଉ ସେ ଅନ୍ୟ ଦୁଇଟି ସଂଖ୍ୟା କେମିତି ନେଇଛି? 9 8। ତ ଏଠି ବର୍ତ୍ତମାନ ଯୁକ୍ତ ସମାନ କେତେ? ତ ଏଠି ଆମେ କେତେ ଲେଖିବା? 12 9 8, 8 8 16, 1 17। ଏଠି ଆମର କେତେ ହେଲା? 9। ତ ଏଇ ଦୁଇଟି ସଂଖ୍ୟା ଆମର ସହଯୋଗୀ ନିୟମକୁ ମାନୁଛି। ହେଲା, ସହଯୋଗୀ ନିୟମକୁ ମାନୁଛି। ତାପରେ ଆମେ 2 ନମ୍ବର, 2 ନମ୍ବରଟି କହିଛି କ, 2 ନମ୍ବର କହିଛି ସ୍ୱାଭାବିକ ସଂଖ୍ୟା ଅନ୍ତର୍ଭୁକ୍ତ। ଠିକ୍ ଅଛି। ତ ବର୍ତ୍ତମାନ ଆମେ କରିବା କେତେ ନମ୍ବରଟି? 3 ନମ୍ବର। 3 ନମ୍ବର, 3 ନମ୍ବରଟି କ'ଣ କହିଛି? 3 ନମ୍ବରର କହିଛି 536 718 ଯୁକ୍ତ 464ର ଯୋଗଫଳ ନିର୍ଣ୍ଣୟ କରିବାକୁ ଦିଆଯାଇଛି ଏବଂ ଏହାକୁ କ୍ରମ ବିନିମୟ ଏବଂ ସହଯୋଗୀ ନିୟମ ପ୍ରୟୋଗ କର, ଯେପରି ଯୋଗକ୍ରିୟାଟି ସହଜ ହେବ। ତ ଏଠି ଆମକୁ କେଉଁ କେଉଁ ତିନିଟା ସଂଖ୍ୟା ଯୋଗ କରିବା ପାଇଁ ଦେଇଛି? ଆମକୁ ତିନିଟା ଯୋଗ କରିବା ପାଇଁ ଦେଇଛି, 536 ଯୁକ୍ତ 718 ଯୁକ୍ତ 464। କେତେ? 464। ତ ଆମର ଏଠି ସିଏ କ'ଣ କହିଛି? ଆମର କ୍ୱେଶ୍ଚନରେ କହିଛି, ଦେଖ, କ୍ରମ ବିନିମୟ ଓ ସହଯୋଗୀ ନିୟମ ପ୍ରୟୋଗ କର। ସହଯୋଗୀ କ୍ରମ ବିନିମୟ ଓ ସହଯୋଗୀ ନିୟମ ଆମକୁ ଏଠି କ'ଣ କରିବ? ପ୍ରୟୋଗ କରିବାକୁ ପଡ଼ିବ। ତ ସହଯୋଗୀ ନିୟମ କ'ଣ କହୁଛି? ସହଯୋଗୀ ନିୟମ କହୁଛି କି ଆମେ ଦୁଇଟି ସଂଖ୍ୟାର ଯୋଗଫଳକୁ ତୃତୀୟ ସଂଖ୍ୟା ସହିତ ଯୋଗଫଳ କଲେ ଆମେ ତିନୋଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ବାହାର କରିପାରିବା। ତ ଏଠି ଆମେ କ'ଣ କରିବା? ଦେଖ, ପ୍ରଥମେ ଆମେ କ'ଣ କରିବା? ସହଯୋଗୀ କରିବା ଆଗରୁ ଆମେ ପ୍ରଥମେ କ୍ରମ ବିନିମୟ ନିୟମକୁ ଏଠି କରିବା। କ୍ରମ ବିନିମୟ ନିୟମକୁ ଉପଯୋଗ କଲେ ଆମେ ଲେଖିପାରିବା, କ'ଣ ଲେଖିପାରିବା? 536 ଯୁକ୍ତ 464 ଯୁକ୍ତ 718, 718, 718। ଏଠି କ'ଣ ଗଲା?
ଏଠି ଆମେ 718କୁ 464 ସହିତ କ୍ରମ ବିନିମୟ କଲୁ। କ'ଣ କଲୁ? କ୍ରମ ବିନିମୟ କରାଗଲା, କ୍ରମ ବିନିମୟ କରାଗଲା। ଏତାକୁ ୟା ଜାଗାକୁ ନିଆଗଲା, ୟାକୁ ୟା ଜାଗାକୁ ନିଆଗଲା। ତାପରେ ବର୍ତ୍ତମାନ ଆମର କ'ଣ କହିଛି? ସହଯୋଗୀ। ତାପରେ ଆମେ ଲେଖିବା ସହଯୋଗୀ ନିୟମକୁ ଉପଯୋଗ କଲେ ହେବ। ସହଯୋଗୀ ନିୟମକୁ ଉପଯୋଗ କଲେ କ'ଣ ହେବ? ଏଠି ଦେଖ, 536 ଯୁକ୍ତ 464 ଯୁକ୍ତ 718, ଏଇ ଦୁଇଟାକୁ ଆମେ ଯୋଗ କରିଦେବା। ଯୋଗ କରିଦେଲେ କେତେ? 536, 464କୁ ଯୋଗ କଲେ 0 ରଖିନେଲା 1, 9 1 10ରୁ 0 ରଖିନେଲା 1, 9 1 10, କେତେ? 1000। ତ ଏଠି କେତେ ହେଲା? 1000 ଯୁକ୍ତ 718। ତ ଆମର ଫଳ କେତେ ହେଲା? 1718। 1718 ହେଉଛି ଆମର ଉତ୍ତର। 1718 ହେଉଛି ଆମର ଉତ୍ତର 3 ନମ୍ବରଟି। ଠିକ୍ ଅଛି। ତାପରେ ଆମେ ଯିବା, ତାପରେ ଆମେ 4 ନମ୍ବରକୁ ସଲ୍ଭ କରିବା। 4 ନମ୍ବର, 4 ନମ୍ବର କ'ଣ କହିଛି? 4 ନମ୍ବର କେଉଁଠି କହିଛି? 4 ନମ୍ବର କେଉଁଠି କହିଛି? ନିମ୍ନ ଯୋଗ କାର୍ଯ୍ୟ ଗୁଡ଼ିକ ସହଜ ହେବା ଭଳି ସଂଖ୍ୟା ଗୁଡ଼ିକୁ ସଜାଇ କରି ଯୋଗ କର। ହେଲା, ନିମ୍ନରେ ଯେଉଁ ଅଛି ଗୁଡ଼ିକ ତାକୁ ଆମେ ସହଜ ଯେମିତି ହେବ, ଯେମିତି ସହଜ ହେବ ଯୋଗ କରିବାକୁ, ସେହି ଅନୁସାରେ ଆମେ ସଂଖ୍ୟା ଗୁଡ଼ିକୁ ସଜେଇବା, ଯୋଗ କରିବା। ଅର୍ଥାତ୍ ଏଠି ଆମେ କ୍ରମ ବିନିମୟ, ସହଯୋଗୀ ନିୟମ ଆଉ ନିୟମକୁ ଆମେ ଏଠି ଉପଯୋଗ କରିପାରିବା। ଉପଯୋଗ କରିବା ମାନେ ସବୁ ନିୟମକୁ ଏଠି ଉପଯୋଗ କରିକି କେମିତି ଆମେ କରିବା। ଠିକ୍ ଅଛି। ତ ଆମର ହେଉଛି କେତେ? 417 ଯୁକ୍ତ 384 ଯୁକ୍ତ 523, 523। ତ ଏଠି ଆମେ ବର୍ତ୍ତମାନ ଏଟାକୁ ଯୋଗ କରିବା। ଯୋଗ କରିବା, ଯୋଗ କରିବା ପାଇଁ ଆମେ ଜାଣିଛେ କ'ଣ? ଯୋଗ କରିବା, ଯେତେବେଳେ ଯୋଗ କରିବା ଆମେ କ'ଣ ଜାଣିଛେ? ଠିକ୍ ଅଛି, ଆମେ କ'ଣ ଜାଣିଛେ? ଆମେ ଜାଣିଛେ କି, ଆମେ କ'ଣ ଜାଣିଛେ? ବିଭିନ୍ନକୁ ଆମେ ସଜେଇ ପାରିବା। ଠିକ୍ ଅଛି, ସଜେଇ ପାରିବା। ତ କେମିତି ସଜେଇବା? ଦେଖ ପିଲାମାନେ, ଗୋଟେ କଥା ମନେ ରଖିବ, ଯେତେବେଳେ ବି ସଜେଇବ ଚେଷ୍ଟା କରୁଥିବ କି ଯେଉଁ ସଂଖ୍ୟା ଗୁଡ଼ାକ ତୁମେ ସଜଉଛ ଯୋଗ କରିବା ପାଇଁ, ସେଗୁଡ଼ାକ ଗୋଟେ ମାନେ ଯେମିତି ସହଜରେ ଯୋଗ ହେଇପାରୁଥିବ। ଆମର ଯେମିତି ପୂର୍ବରେ ଆମେ କ'ଣ କରିଥିଲେ? ପୂର୍ବରେ ଆମେ ଦୁଇଟା ସଂଖ୍ୟାକୁ ଏମିତି ସଜେଇଲେ, ଯେମିତି 536 ଆଉ 464, ଯେଉଁଟା ଆମର 1000 ଆସିଲା। ତ ଏଇପରିକା ସଂଖ୍ୟା ଯେମିତି ଆମର ଆସୁଥିବ, ହେଲେ ସେଇଟା ଆମକୁ ସେତେ ସୁବିଧା ହେବ। ତ ଆମେ ଏଠି କ'ଣ କରିବା? 417 ଅଛି, 384 ଅଛି। ତ ଆମେ ଏଠି କ'ଣ କରିବା? 417 ଏଇ ଦୁଇଟାକୁ ଆମେ କ୍ରମ ବିନିମୟ କରିଦେବା। କ୍ରମ ବିନିମୟ କରିଦେଲେ 23, ଏଟା 384। ଠିକ୍ ଅଛି। ତାପରେ ଆମେ ସହଯୋଗୀ ନିୟମ ପକାଇଦେବା। ସହଯୋଗୀ ନିୟମ ପକାଇଲେ 417 583 ଯୁକ୍ତ 384। ଠିକ୍ ଅଛି। ତ ଏଠି ଆମ ଦୁଇଟାକୁ ଯୋଗ କରିଦେବା। 3 କେତେ? 0 ରଖିନେଲା 1, 9 1 10ରୁ 0 ରଖିନେଲା 1, ଏଠି କେତେ ହେଲା? 1000 ଯୁକ୍ତ 384। ତ କେତେ ହେଲା? 1384। ଏଇଟା ହେଲା ଆମର ଉତ୍ତର। ଠିକ୍ ଅଛି। ତ ଏଠି ପିଲାମାନେ ଲକ୍ଷ୍ୟ କର, ଏଠି ଆମେ କ'ଣ କଲେ? ଏଇଠି ଆମେ କ'ଣ କଲେ? କ୍ରମ ବିନିମୟ ନିୟମକୁ ଉପଯୋଗ କଲେ। କ୍ରମ ବିନିମୟ ନିୟମକୁ ଉପଯୋଗ କଲେ। ଯେତେବେଳେ ଆମେ ସଜାଇ ଲେଖିବାକୁ ପଡ଼ିବ, ସଜେଇକି ଲେଖିବା, ସେତେବେଳେ ଆମକୁ କ୍ରମ କରିବା। ଆଉ ଯେତେବେଳେ ଆମେ ଯୋଗଟାକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା ଚାହିଁବା, ସେତେବେଳେ ଆମେ କ'ଣ କରିବା? ସହଯୋଗୀ ନିୟମ ପକାଇବା। କ'ଣ ପକାଇବା? ସହଯୋଗୀ ନିୟମ ଆମେ ପକାଇବା। ତ ଚାଲ ଆମେ ଖଟି କରିବା। ଖଟି ଆମର କ'ଣ କହିଛି? ଖଟି କହିଛି 654 ଯୁକ୍ତ 33 ଯୁକ୍ତ 346, 346। ତ ପିଲାମାନେ, ଏଠି ଗୋଟେ କଥା ମନେ ରଖ, ସବୁବେଳେ ଦେଖିବ ଲାଷ୍ଟ ସଂଖ୍ୟା ଗୁଡ଼ାକ ଯୋଗ କରିଦେଉଥିଲ, ଯଦି ତୁମର 10 ଯେଉଁଟା ହେଉଥିବ ସେଇ ଦୁଇଟା ସଂଖ୍ୟାକୁ ତୁମେ ପାଖାପାଖି ସବୁବେଳେ ରଖିବାକୁ ଚେଷ୍ଟା କରିବ। ଏଇ ଅକ୍ଷର ଏଇଗୁଡ଼ାକ ଯେତେବେଳେ ଆମେ ଯୋଗ କରିବା କେତେ ହେଉଥିବ?
ଦୁଇଟା, ଯେକୌଣସି ଦୁଇଟା ସଂଖ୍ୟାର ଏକକ ଘରକୁ ଆମେ ଯୋଗ କରିବା, ଏକକ ଘରକୁ ଯୋଗ କରିବା ଯେତେବେଳେ 10 ହେଉଥିବ। ତ 7 ହେଉଛି, ଏଟା 9 ହେଉଛି, କିନ୍ତୁ 4 6ରେ କଲେ 10 ହେଉଛି। ତ ଆମେ କ'ଣ କରିବା? ଏଟାକୁ 654 ଯୁକ୍ତ 346 ଯୁକ୍ତ 33। ତ ଏଠି ଆମେ କ'ଣ କଲେ? କ୍ରମ ବିନିମୟ ନିୟମ ପକେଇଲେ। କ୍ରମ ବିନିମୟ ନିୟମ ପକେଇକି ଆମେ ଏଟାକୁ ଏଠି, ଏଟାକୁ ଏଠି ଆଣିଲେ। ତାପରେ ଆମେ କ'ଣ କରିବା? 654 ପ୍ଲସ୍ 346 ଯୁକ୍ତ 33। ତ ଏଟା ଆମର କେତେ ହେଇଯିବ? ଏଟା ଆମର ହେଇଯିବ 1000। ଠିକ୍ ଅଛି। 10ରୁ 0 ରଖିନେଲା 1, 9 1 10ରୁ 0 ରଖିନେଲା 1, 9 1 10, 10। ଏଟା କେତେ? 33 ସମାନ କେତେ? 1333। ଏଇଟା ହେଲା ଆମର ଉତ୍ତର। ତାପରେ ଆମେ ଖଟାକୁ ବି କରିବା। ଖ ଗଲା, ଗ। ଗଟା ଆମର କ'ଣ କହିଛି? 5 3 6 ଯୁକ୍ତ 12 0 5 ଯୁକ୍ତ 7 4 6 4। ତ ଏଟାକୁ ଆମେ ଯେତେବେଳେ କରିବା, ଆମେ ସେଇ ଗୋଟେ କଥା, 6 5 11, 6 4 10। ତ ଆମେ 25 36 ଯୁକ୍ତ 74 64 ପ୍ଲସ୍ 12 0 5, 25 36 764 1205। ଏଟା କେତେ ହେବ? ଏଟା ହେବ 0 ରଖିନେଲା 1, 0 ରଖିନେଲା 1, 0 ରଖିନେଲା 1, କେତେ? 9 1 10, 10,000 0। କେତେ ହେଲା ଟୋଟାଲ? 1 1 2 0 5। ଏଟା ହେଲା ଉତ୍ତର। ତାପରେ ଆମେ ସେଇପରିକା ଘଟି କରିବା। ଘରେ ଆମର ପ୍ରଶ୍ନଟି କ'ଣ କହିଛି? 262 353 ଯୁକ୍ତ 1438 ଯୁକ୍ତ 547, 547। ବର୍ତ୍ତମାନ ଏଠି ଆମର କ'ଣ କହିଛି? ଏଠି ଆମର ଆଗରୁ ଆମେ ତିନୋଟି ଯୋଗ କରୁଥିଲେ, ଏଠି ଆମେ ଚାରୋଟି ଯୋଗ କରିବା। ଠିକ୍ ଅଛି। ଚାରୋଟି ଯେତେବେଳେ ଯୋଗ କରିବାକୁ ପଡ଼ିବ, ଆମେ କ'ଣ କରିବା? ଆମେ ସେଇ ଟେକ୍ନିକ୍କୁ ଆପ୍ଲାଏ କରିବା କି ଆମେ ଦୁଇଟା ଶେଷ ଏକକ ଘର ଅଙ୍କର ଦୁଇଟା ସଂଖ୍ୟାର ଏକକ ଘର ଅଙ୍କକୁ ଯୋଗ କରିବା, ଯେଉଁଟା 10 ହେଉଥିବ। ଯେଉଁଟା 10 ହେଉଥିବ, ସେଇ ଦୁଇଟାକୁ ଆମେ ଯୋଡ଼ା ବନେଇବା। ଆମେ ଯୋଡ଼ା କେମିତି ବନେଇବା? ଯୋଡ଼ା ବନେଇବା ପାଇଁ ଆମେ ଏକକ ଘରର ସଂଖ୍ୟାକୁ ଯୋଗ କରିବା ଯେଉଁଟିରେ 10 ହେଉଥିବ, ଯେଉଁଟିରେ 10 ହେଉଥିବ। ଠିକ୍ ଅଛି। ସବୁବେଳେ ମନେ ରଖ, ଯୋଡ଼ା ଆମକୁ କରିବାର ଅଛି। ଯୋଡ଼ା କରିବାର ଅଛି ମାନେ 10 କରିବାର ଅଛି। ହଁ, ଠିକ୍ ଅଛି। ତ ଆମର ଏଇଠି ଆମେ ଦେଖିବା 10 କେଉଁଟା ହେଉଛି। ଠିକ୍ ଅଛି। ଦେଖ, ଏଠି 2 3 5 ହେଉଛି, 2 8 କେତେ? 10। ତ ଆମେ ଏଇଠି ଆମେ କ'ଣ କରିବା? ୟା ସହିତ ୟାକୁ ଯୋଡ଼ା କରିବା, ୟାକୁ ୟା ସହିତ ଯୋଡ଼ା କରିବା, 1କୁ 3 ସହିତ, ଏଟାକୁ ୟା ସହିତ, କାରଣ 3 7 10। ଠିକ୍ ଅଛି। ତ ଆମେ ଏଠି କ'ଣ କରିବା? କ୍ରମ ବିନିମୟ ନିୟମ କଲେ କ'ଣ କରିବ? ଏଟା ଏପଟକୁ ପଳେଇ ଆସିବ, ଏଟା ଏପଟକୁ ପଳେଇବ। ତ 262 62 ଯୁକ୍ତ 300 1438, 353 ଯୁକ୍ତ 547। ଠିକ୍ ଅଛି। ତାପରେ ଆମେ ବର୍ତ୍ତମାନ ଏଠି ଲେଖିପାରିବା 266 ଯୁକ୍ତ 1438 ଯୁକ୍ତ 53 ଯୁକ୍ତ 547। ତ ବର୍ତ୍ତମାନ ଏଇଟା ଆମର କେତେ? 10ରୁ 0 ରଖିନେଲା 1, 9 1 10ରୁ 0 ରଖିନେଲା 1 ହେଲେ କେତେ? 5, 2 2 କେତେ? 3, 3500 ଯୁକ୍ତ ଏଟା କେତେ? 0 ରଖିନେଲା 1, 0 ରଖିନେଲା 1, 8 1 9, 900। ତ କେତେ ହେଇଯିବ ଆମର? 0 0 0 0 5 9, 14ରୁ 4 ରଖିନେଲା 1, କେତେ? 4, 4400। ଠିକ୍ ଅଛି। କେତେ ହେଲା? 4400। ଠିକ୍ ଅଛି। ତ ଆମର 4 ନମ୍ବର ସରିଲା। ବର୍ତ୍ତମାନ ଆମେ କରିବାକୁ ଯିବା 5 ନମ୍ବରଟି କରିବା। କେତେ ନମ୍ବର କରିବା? 5 ନମ୍ବର। 5 ନମ୍ବର, 5 ନମ୍ବର କହିଛି ନିମ୍ନ ବିୟୋଗ କଥା ଗୁଡ଼ିକ ଯୋଗ କରି ଲେଖ। ନିମ୍ନକୁ ଯୋଗ କରି ଲେଖ। ସିଏ କହିଛି ଦେଖ, ଏତିକି 9 ମାଇନସ୍ 5 ସମାନ 4 ହେଲା। ଖଟେ କହିଛି କେତେ? 12 ମାଇନସ୍ 7 ସମାନ 5।
ଗଟା ହେଉଛି 316 ମାଇନସ୍ 285 ସମାନ 31। ଠିକ୍ ଅଛି। ତ ବର୍ତ୍ତମାନ ମାନେ ଏଗୁଡ଼ାକୁ କ'ଣ କହିଛି? ନିମ୍ନ ବିୟୋଗ କଥା ଗୁଡ଼ିକୁ ଯୋଗ କଥାରେ ଲେଖ। ଆମେ ଯୋଗ କଥାରେ ଲେଖିବା। ତ ଯୋଗ କଥାରେ ଆମେ କେମିତି ଲେଖିବା? ଠିକ୍ ଅଛି, ଯୋଗ କଥାରେ ଆମେ କେମିତି ଲେଖିବା? ଯେତେବେଳେ ଆମେ 9କୁ 5ରେ ବିୟୋଗ କରୁଛେ, ଆମର କେତେ ହେଉଛି? 4 ହେଉଛି। 9କୁ 5ରେ ବିୟୋଗ କଲେ ଆମର କେତେ ହେଉଛି? 4 ହେଉଛି। ତ ଆମେ ଯଦି 9 ସମାନ ଏଇ 5କୁ ଏପଟେ ଆଣି ଆସିବା ହେଲେ 4 ଯୁକ୍ତ 5 କେତେ ହେଉଛି? 9 ହେଉଛି। ତ ଏଇ ବିୟୋଗଟାକୁ ଆମେ ଏଠି ଯୋଗରେ ଲେଖିଲେ କି ନାହିଁ? ଯୋଗ ପ୍ରକାରରେ ଲେଖିଲେ କି ନାହିଁ? ସେହିପରିକା ଆମର କେତେ? 12 ମାଇନସ୍ 7 ଇକ୍ୱାଲ୍ ଟୁ 5। ତ କେତେ ଲେଖିପାରିବା? ତ ଏଠି ଆମେ ଆଉ ଗୋଟେ ଷ୍ଟେପ୍ ଲେଖିପାରିବା, 5 ଯୁକ୍ତ 4 ସମାନ 9। ଏଇଟା ହେଉଛି ଆମର ଉତ୍ତର। ସେହିପରିକା 12 ସମାନ 5 ଯୁକ୍ତ 7 ହେଲେ ଏଟାକୁ ଆମେ ଲେଖିପାରିବା 7 ଯୁକ୍ତ 5 ସମାନ 12। ଠିକ୍ ଅଛି, ଏଟା ଏପଟେ ଯୋଗ ହେଇଗଲା, ଏଟା ଏପଟକୁ ଆସିବ, ଏପଟକୁ ଆମେ ଯୋଗ କରିଦେଲେ। ଠିକ୍ ଅଛି, ତାପରେ ଆମର ଅଛି ଗରେ 316 ସମାନ 31 ଯୁକ୍ତ 285। ଯଦି 31 ଆମେ 285 ଯୋଗ କରିଦେବା ହେଲେ ଏତିକି ହେବ। ତ ତାକୁ ଆମେ କେମିତି ଲେଖିପାରିବା? ତାକୁ ଲେଖିପାରିବା 285 ଯୁକ୍ତ 31 ସମାନ 316, 316। ଠିକ୍ ଅଛି, ତାପରେ ଆମେ ଯିବା କେତେ? 6 ନମ୍ବରଟି। 6 ନମ୍ବର ପ୍ରଶ୍ନଟି କ'ଣ କହିଛି ଦେଖ ପିଲାମାନେ। ଗୋଟିଏ ଗ୍ରାମର ଲୋକ ସଂଖ୍ୟା ହେଉଛନ୍ତି 1500। କ'ଣ କହିଛି? ଗୋଟିଏ ଗ୍ରାମର ଲୋକ ସଂଖ୍ୟା କେତେ? 1500। 1500। ଯଦି ସେହି ଗ୍ରାମରେ ପୁରୁଷ ସଂଖ୍ୟା, ସେହି ଗ୍ରାମରେ ପୁରୁଷ ସଂଖ୍ୟା କେତେ? 489। ସେହି ଗ୍ରାମରେ ମହିଳା ସଂଖ୍ୟା କେତେ? 512। ତେବେ ପଛେ ସେହି ଗ୍ରାମରେ ପିଲା ସଂଖ୍ୟା କେତେ? ସେହି ଗ୍ରାମରେ ପିଲା ସଂଖ୍ୟା କେତେ କ୍ୱେଶ୍ଚନରେ ପଚାରିଛି। ତ ପିଲା ସଂଖ୍ୟାଟା କେତେ ହେବ? ତ ପିଲା ସଂଖ୍ୟା ହେଉଛି, ପିଲା ସଂଖ୍ୟା ସମାନ ଲୋକ ସଂଖ୍ୟା ବିୟୋଗ ପୁରୁଷ ସଂଖ୍ୟା ଯୁକ୍ତ ମହିଳା ସଂଖ୍ୟା, ପୁରୁଷ ସଂଖ୍ୟା ଯୁକ୍ତ ମହିଳା ସଂଖ୍ୟା। ଠିକ୍ ଅଛି, ଆମେ ଯେତେବେଳେ ଏଠି ଲୋକ ସଂଖ୍ୟା କହୁଛେ, ଲୋକ ସଂଖ୍ୟା ଅର୍ଥାତ୍ କ'ଣ? ଏଠି ଆମେ ଆଉ ଟିକେ ବୁଝିବା। ଲୋକ ସଂଖ୍ୟା ଅର୍ଥାତ୍ ହେଉଛି ପୁରୁଷ ଯୁକ୍ତ ମହିଳା ଯୁକ୍ତ ପିଲା। ଲୋକ ସଂଖ୍ୟା କହିଲେ ପୁରୁଷ ଯୁକ୍ତ ମହିଳା ଯୁକ୍ତ ପିଲାକୁ ବୁଝାଯାଏ। ଠିକ୍ ଅଛି, ତ ଏଠି ଆମର ବାହାର କରିବାକୁ କହିଛି ପିଲା ସଂଖ୍ୟା କେତେ। ଏଠି ଆମର କେତେ ବାହାର କରିବାକୁ କହିଛି? ପିଲା ସଂଖ୍ୟା କେତେ। ଆମର କ'ଣ ବାହାର କରିବାକୁ କହିଛି? ବାହାର କରିବାକୁ କହିଛି ପିଲା ସଂଖ୍ୟା କେତେ। ପିଲା ସଂଖ୍ୟା ପାଇଁ ଆମକୁ ପିଲା ସଂଖ୍ୟା, ତ ଆମେ କ'ଣ କରିବା? ଏଇ ଦୁଇଟାକୁ ଯଦି, ଏଇ ଦୁଇଟାର ଯୋଗଫଳ ଯଦି ଆମେ ଲୋକ ସଂଖ୍ୟାରେ ଫେଡ଼ିଦେବା ହେଲେ ଆମେ ବାହାରିଯିବା, ହେଲେ ଆମେ ପାଇପାରିବା। ତ ଲୋକ ସଂଖ୍ୟା ଏଠି ଆମର କେତେ ଆମେ ଜାଣିଛେ? ଲୋକ ସଂଖ୍ୟା ହେଉଛି ଆମର 1500। ପୁରୁଷ ସଂଖ୍ୟା କେତେ? 489। ମହିଳା ସଂଖ୍ୟା କେତେ? 512। ତ ବର୍ତ୍ତମାନ ଆମେ ଏଇଠି କେତେ ହେବ? 11ରୁ 1 ରଖିନେଲା 1, 9 1 10ରୁ 0 ରଖିନେଲା 1, 10 1 9 1 10। ଠିକ୍ ଅଛି, 9 1 10, 2 ରଖିନେଲା 1, 9 10ରୁ 0 ରଖିନେଲା 1, 5 5 5 10। ଠିକ୍ ଅଛି, ତାପରେ ଏଠି କେତେ ଆମେ କରିବା? ଏଠି ଆମେ 1500 ଫେଡ଼ାଣ ଏତିକି ହେଲେ ଏଠି କେତେ ହେଉଛି ଆମର? 9, 10ରୁ 1 ଗଲେ 9, ତାପରେ ଏଠି 9, ଏଠି 4, 4, 1ରୁ 1 ଗଲେ 0, 1ରୁ 1 ଗଲେ 0। ତ ଆମର କେତେ ହେଉଛି? 4 9 9, 4 9 9, ଏଇଟା ହେଉଛି ଉତ୍ତର। ଅତଏବ ପିଲା ସଂଖ୍ୟା, ଅତଏବ ଏଇଠି ଗୋଟେ ସେହି ଗ୍ରାମରେ ହେଲା, ସେହି ଗ୍ରାମରେ ବା ସେହି ନ ଲେଖି ଖାଲି ଗ୍ରାମରେ ଲେଖିଲେ ବି ଚଳିବ। ଗ୍ରାମରେ ପିଲା ସଂଖ୍ୟା ହେଉଛି 499। କେତେ? 499। ଠିକ୍ ଅଛି, 499। ତାପରେ ଆମେ 7 ନମ୍ବରଟି କରିବା। 7 ନମ୍ବର, 7 ନମ୍ବରଟି ଆମର କ'ଣ କହିଛି ଦେଖ ପିଲାମାନେ। 7 ନମ୍ବର କହିଛି ଶୋଭନ ପାଖରେ 52,718 ଟଙ୍କା ଥିଲା। ଶୋଭନ ପାଖରେ ଟଙ୍କା ଥିଲା କେତେ? 52,718, 52,718। ସେ କରଜ ସୁଝିଲା, ସେ କରଜ ସୁଝିଲା 5,000 ଟଙ୍କା, 5,000 ଟଙ୍କା। ସେ ଗୋଟେ ସାଇକେଲ କିଣିଲା କେତେ? ସାଇକେଲ କିଣିଲା ସମାନ 2,500 ଟଙ୍କା। ତ କ୍ୱେଶ୍ଚନ୍ ହେଉଛି ତା ପାଖରେ କେତେ ବଳକା ରହିଲା? ବଳକା ରହିଲା ଅର୍ଥାତ୍ ଆମକୁ ପ୍ରଥମେ ବାହାର କରିବାକୁ ପଡ଼ିବ ଆମେ କ'ଣ, ତାର ଏତିକି ଟଙ୍କା ଥିଲା, ସୁଝିଲା ମାନେ କ'ଣ? ସୁଝିଲା ମାନେ ସେ ଦେଇଦେଲା, ଆଉ ଏ କ'ଣ ଦେଇଦେଲା, ଏ ଦୁଇଟା ସିଏ ଦେଇଦେଇଛି। ତ ସିଏ ଆମେ ଏଠି ଦେଖିବା ଶୋଭନ ମୋଟ କେତେ ଟଙ୍କା ଖର୍ଚ୍ଚ କଲା, କେତେ ଟଙ୍କା ଖର୍ଚ୍ଚ କଲା? ଖର୍ଚ୍ଚ କଲା କେତେ? 5,000 ଯୁକ୍ତ 2,500 ସମାନ କେତେ? 7,500 ସମାନ କେତେ? 7,500 ଟଙ୍କା। 7,500 ଟଙ୍କା। ଏଠି ଆମେ କେତେ ଟଙ୍କା ମାନେ ଏଠି ଟଙ୍କା ନ ଲେଖିଲେ ବି ଚଳିବ, 7,500 ଟଙ୍କା ତ ଖର୍ଚ୍ଚ କଲା। ବର୍ତ୍ତମାନ ଶୋଭନ ପାଖରେ ଟଙ୍କା ଅଛି କେତେ କରିବା? ମୂଳ ଟଙ୍କା କେତେ ଥିଲା? 52,718 ବିୟୋଗ 7,500। ଦୁଇଟାକୁ ବିୟୋଗ କଲେ କ'ଣ? 8ରୁ 0 ଗଲେ କେତେ? 8। 1ରୁ 0 ଗଲେ କେତେ? 1। ଶୂନଟା କ'ଣ ଯୋଗ ବିୟୋଗରେ ଅଭେଦ ବୋଲି ଜାଣିଛ କି ନାହିଁ? ଓକେ। ତାପରେ 7ରୁ 7 ଗଲେ କେତେ? ଏ ଟିକେ ଭୁଲ ହେଇଗଲା ଏଠି। 8ରୁ 0 ଗଲେ କେତେ? 8। 1ରୁ ଠିକ୍ ଅଛି। 7ରୁ 5 ଗଲେ କେତେ? 2। 2ରୁ 7 ଗଲେ କେତେ? 2ରୁ 7 ଯାଇପାରିବନି, ଦୁଇଟା ସାନ, ତ ଏପଟୁ ଏକ ଧାର ନେବା। ଏକ ଧାର ନେଲେ 12। 12ରୁ 7 ଗଲେ କେତେ? 12ରୁ 7 ଗଲେ 5, 4। ତ ଏଠି ଆମର 4 କେତେ? 45,218 ଟଙ୍କା। ବର୍ତ୍ତମାନ ଶୋଭନ ପାଖରେ ଟଙ୍କା ଅଛି, ଟଙ୍କା ଅଛି ଏତିକି। ଶୋଭନ ପାଖରେ ଟଙ୍କା ଅଛି ବା ଶୋଭନ ପାଖରେ ବଳକା ଟଙ୍କା ଅଛି କେତେ? ଏତିକି। ତ ଅତଏବ କ'ଣ କହୁଛି? ଶୋଭନ ପାଖରେ ବଳକା ବଳକା ଟଙ୍କା ଅଛି 45,218 ଟଙ୍କା, 45,218 ଟଙ୍କା। ଠିକ୍ ଅଛି, ତ ଏଇଟା ଆମର ବର୍ତ୍ତମାନ ସରିଲା 4.2। Thank you. ଆଉ ଆଗାମୀ ଏମିତି ଅଭ୍ୟାସ କାର୍ଯ୍ୟ ପାଇଁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।